ପ୍ରତିଶ୍ରୁତି ହେଲା ଜୋରଦାର, ହେଲେ କାର୍ଯ୍ୟ ହେଲାନି ମୂଲକଦାର। କେବେ ପୂରା ହେବ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି, ନା କଥା ରହିଯିବ ଖାଲି କଥାରେ? ହଁ ଦର୍ଶକ ବନ୍ଧୁ, ସ୍କୁଲରେ ମଧ୍ୟାହ୍ନ ଭୋଜନ ଭାର ପଡ଼ିଲା। ଆଗରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, ଆଉ ଏବେ ନବମ ଓ ଦଶମ ଶ୍ରେଣୀକୁ ସାମିଲ କରାଗଲା। କେବଳ ଏତିକି ନୁହେଁ, ନୂଆ କରି ଖୋଲିଥିବା ଶିଶୁ ବାଟିକା ଶ୍ରେଣୀର ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ଘୋଷଣା ହେଲା। ପ୍ରତି ସପ୍ତାହରେ 3 ଦିନ ପୋଷଣଯୁକ୍ତ ଲଡୁ ପ୍ରଦାନ କରିବାକୁ କୁହାଯାଇଛି। ଦାୟିତ୍ୱ ବଢୁଛି, ହେଲେ କର୍ମଚାରୀଙ୍କ ସଂଖ୍ୟା କମିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆଗରୁ ଆସୁଥିବା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ଓ ଚାଉଳ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଖାଉଥିଲେ, ଆଉ ଏବେ 3 ଶ୍ରେଣୀ ଯୋଡ଼ି ହେବା ପରେ ଏଥିପାଇଁ କୌଣସି ଅର୍ଥ ଏଯାବତ ଆସିନି। ରୋଷେଇ କିପରି ହେବ ବୋଲି ସ୍କୁଲ ଶିକ୍ଷକ ସଂଘ ବର୍ତ୍ତମାନ ପ୍ରଶ୍ନ କରିଛି। ଚଳିତ ମାସରୁ ରାଜ୍ୟର ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଗତ 1 ତାରିଖରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ରାଜ୍ୟ ସରକାର ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଯେଉଁ ସବୁ ମେନୁରେ ଖାଇବାକୁ ଦିଆଯାଉଥିଲା, ସେସବୁ ଖାଇବା ମଧ୍ୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଦିଆଯିବ। ଅତିରିକ୍ତ ଗୋଟିଏ ଲେଖାଏଁ ଅଣ୍ଡା ସହ ପୋଷଣଯୁକ୍ତ ଲଡୁ ସମସ୍ତ ଶ୍ରେଣୀର ପିଲାଙ୍କୁ ଦେବାକୁ କୁହାଯାଇଛି। ଏଥିପାଇଁ ରାଜ୍ୟ ସରକାର 570.71 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରିଛନ୍ତି। ଆଗରୁ ପିଏମ୍ ପୋଷଣ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପିଛା 7 ଟଙ୍କା 64 ପଇସା ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପିଛା 10 ଟଙ୍କା 94 ପଇସା ଦିଆଯାଉଛି। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଉଚ୍ଚ ପ୍ରାଥମିକ ଶ୍ରେଣୀର ପିଲାଙ୍କ ଖର୍ଚ୍ଚରେ ମଧ୍ୟାହ୍ନ ଭୋଜନ ଦେବାକୁ କୁହାଯାଇଛି। ସେହିପରି ସରକାରଙ୍କ ନିୟମ ଅନୁଯାୟୀ 25 ଜଣ ପର୍ଯ୍ୟନ୍ତ ଶିକ୍ଷାର୍ଥୀ ଥିବା ସ୍କୁଲ ପାଇଁ ଜଣେ ଲେଖାଏଁ ପାଚିକା, 26ରୁ 100 ମଧ୍ୟରେ ଥିବା ଶିକ୍ଷାର୍ଥୀଙ୍କ ପାଇଁ 2 ଜଣ ପାଚିକା ନିଯୁକ୍ତି ହେବେ। ଯଦି 100ରୁ ଅଧିକ ଶିକ୍ଷାର୍ଥୀ ଥିବେ, ତେବେ ଅତିରିକ୍ତ ଭାବେ ଜଣେ ଲେଖାଏଁ ପାଚିକା ନିୟୋଜନ କରିବାର ନିୟମ ଅଛି। ଶ୍ରେଣୀ ବଢ଼ିବା ସହ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ତେବେ ଖର୍ଚ୍ଚ ପ୍ରଦାନ ଓ ପାଚିକା ନିୟୋଜନ ଉପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ପଷ୍ଟୀକରଣ ଆଣିବା ଆବଶ୍ୟକ ବୋଲି ସଂଘ ଦାବି କରିଛି। ଶିକ୍ଷକ ସଂଘ ନେତା ବ୍ରହ୍ମାନନ୍ଦ ମହାରଣାଙ୍କ ଅଭିଯୋଗ, ରାଜ୍ୟ ସରକାର ବଜେଟ୍ ଘୋଷଣା କଲେ, ମଧ୍ୟାହ୍ନ ଭୋଜନ ମଧ୍ୟ ଆରମ୍ଭ କରିଦେଲେ, କିନ୍ତୁ ଏଥିପାଇଁ ଅର୍ଥ ଏଯାବତ୍ ସ୍କୁଲକୁ ଆସିନି। କେଉଁ ପାଣ୍ଠିରୁ ଏହାକୁ ଖର୍ଚ୍ଚ କରାଯିବ, ଏନେଇ କୌଣସି ସୂଚନା ସରକାରୀ ଅଧିକାରୀମାନେ ଦେଇନାହାନ୍ତି। ଏପରି ଅବସ୍ଥାରେ କିପରି ଭାବେ ମଧ୍ୟାହ୍ନ ଭୋଜନ ପରିଚାଳନା କରାଯିବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ମିଳିବ ନା କିଣିବାକୁ ପଡ଼ିବ, ତାହା ମଧ୍ୟ ଜଣାନାହିଁ। ରାସନ ସାମଗ୍ରୀ ମଧ୍ୟ ଶିକ୍ଷକମାନେ ନିଜ ହାତରୁ କିଣୁଛନ୍ତି। ଏହି ଅର୍ଥ କିପରି ମିଳିବ, ତାକୁ ନେଇ ଚିନ୍ତା ବଢ଼ିଛି। ପିଲାଙ୍କ ସଂଖ୍ୟା ବୃଦ୍ଧି ସହ ପାଚିକା ସଂଖ୍ୟା ମଧ୍ୟ ବଢ଼ାଇବାକୁ ଆବଶ୍ୟକ ବୋଲି ସେ କହିଛନ୍ତି। ପାଚିକା ସଂଘର ଈଶାନୀ ଷଡ଼ଙ୍ଗୀଙ୍କ କହିବା କଥା, ସରକାର ଦାୟିତ୍ୱ ବୃଦ୍ଧି କରିଛନ୍ତି, ହେଲେ ଆମର ଦାବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସରକାର ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଅନ୍ତୁ। ଏଥିସହ ପିଲାଙ୍କ ସଂଖ୍ୟାକୁ ଦେଖି ଅଧିକ ପାଚିକା ଦିଅନ୍ତୁ। ମଧ୍ୟାହ୍ନ ଭୋଜନ ଦେବା ସହ ଅତିରିକ୍ତ ଅଣ୍ଡା ଓ ପୋଷଣଯୁକ୍ତ ଲଡୁର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ବଜେଟ୍ ଟଙ୍କା ପାରିତ ହୋଇଥିଲେ ହେଁ ଏଯାବତ୍ ଆସିନାହିଁ। ଯେପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଥିବା ଟଙ୍କାରେ ମଧ୍ୟାହ୍ନ ଭୋଜନ ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ପାଣ୍ଠି ଆସୁଛି ଆଉ ଘୋଷଣା ହୋଇଥିବା ସମସ୍ତ କାର୍ଯ୍ୟ କାର୍ଯ୍ୟକାରୀ ହେଉଛି। ରିପୋର୍ଟ, ଓଡ଼ିଶୀ ଖବର।